ଆଜ୍ଞା ନମସ୍କାର। ମୋର ଦର୍ଶକମାନଙ୍କୁ ମୁଁ ଆପଣଙ୍କ ବିଷୟରେ ଟିକେ ପରିଚୟ କରିଦେବାକୁ ଚାହୁଁଛି। ଆପଣ ଶ୍ରୀଯୁକ୍ତ ଡକ୍ଟର ସୋମନାଥ ସାହୁ। ଆପଣ ଆମର କାର୍ଗିଲ ଯୁଦ୍ଧ ବିଜୟ ପରେ, ମାନେ ସେଇ ଏୟାରଫୋର୍ସରେ କାମ କରିବା ପରେ ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କଲେ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତାପରେ ବର୍ତ୍ତମାନ ଆପଣ ଜନସେବାରେ ଅଛନ୍ତି। ତେଣୁ ଆମର ସୌଭାଗ୍ୟ ଯେ ଆପଣ ଆମ ଉତ୍କଳ ସାଂସ୍କୃତିକ ସମାଜରେ ଜଡ଼ିତ ଅଛନ୍ତି ଏବଂ ଭାଇସ୍ ପ୍ରେସିଡେଣ୍ଟ ଭାବରେ କାମ କରୁଛନ୍ତି। ତେଣୁ ଆପଣଙ୍କ ଠାରୁ କିଛି ଶୁଣିବା ପାଇଁ ସବୁ ଦର୍ଶକ ଚାହିଁ ରହିଛନ୍ତି। ଦୟାକରି ଆପଣଙ୍କର ଏକ୍ସପିରିଏନ୍ସରେ କହନ୍ତୁ, ଯାହାଦ୍ୱାରା କି ଆମେ ଏ ସଂସ୍ଥାକୁ ଟିକେ ଆଗକୁ ନେବାକୁ ଚେଷ୍ଟା କରିବା।
ଜୟ ଶ୍ରୀ ଜଗନ୍ନାଥ। ମୁଁ ଆଜିର ଏଇ କଲଚରାଲ ଇଭିନିଂରେ ସମସ୍ତ ଓଡ଼ିଆ ଭଉଣୀ ଭାଇମାନଙ୍କୁ ସ୍ୱାଗତ କରୁଛି। ଆମର ଏଠାରେ ଇଷ୍ଟର୍ଣ୍ଣ ନେଭାଲ କମାଣ୍ଡରେ କାର୍ଯ୍ୟରତ ଥିବା ଭାଇମାନେ, ନେଭାଲ ଡକୟାର୍ଡ ଭାଇମାନେ, ସିପିଂ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡରେ ଭାଇମାନେ, HPCL, HAL, IOC ସବୁଥିରେ କର୍ମରତ ଥିବା ଭାଇମାନେ, ଓଡ଼ିଆ ବ୍ୟାଙ୍କର୍ସ, ବ୍ୟାଙ୍କର ଭାଇ ଭଉଣୀମାନେ, ଡକ୍ଟର୍ସ ଯେଉଁମାନେ କି ଆମ ଜୀବନ ବଞ୍ଚାନ୍ତି ସେମାନେ, ଇଞ୍ଜିନିୟର୍ସ ଏବଂ ଯେଉଁମାନେ ବିଜନେସ୍ କରୁଛନ୍ତି ଆଉ ପ୍ରତିଷ୍ଠିତ ଅଛନ୍ତି, ସମସ୍ତଙ୍କୁ ମୋର ସୁସ୍ୱାଗତ। ଭାଇ ଭଉଣୀମାନଙ୍କୁ ଏତିକି କହିବାକୁ ଚାହୁଁଛି, ଆମେ ସେଇ ଚତୁର୍ଧାମ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରେ ସମସ୍ତେ ଭଲରେ ଅଛୁ। ଆଉ ମୋର ଜଗନ୍ନାଥଙ୍କ ପାଖରେ ଏତିକି ବିନତି ଯେ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସମ୍ପଦରେ ଭଲ ରଖନ୍ତୁ। ଆମମାନଙ୍କୁ ଏକତ୍ରିତ କରିବାର ଗୋଟିଏ ସଂସ୍ଥା ହେଉଛି ସେଇ ଜଗନ୍ନାଥ। ଆଉ ଜଗନ୍ନାଥ ମନ୍ଦିରରେ ଆମେ ସମସ୍ତେ ଉତ୍କଳ ସାଂସ୍କୃତିକ ସମାଜ ଦ୍ୱାରା ଜଡ଼ିତ ଅଛେ। ଉତ୍କଳ ସାଂସ୍କୃତିକ ସମାଜର ଆମେମାନେ କିଛି ମେମ୍ବର ଅଛନ୍ତି, ଲାଇଫ ମେମ୍ବର୍ସ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ବି ଲାଇଫ ମେମ୍ବରସିପ ନିଅନ୍ତୁ ଆଉ ଆମର ସମାଜର କେମିତି ଦୁରୁପଯୋଗ ବଢ଼ି ଚାଲୁ ଆଉ ଉନ୍ନତି ହଉ, ସେଥିପାଇଁ ଆପଣମାନଙ୍କ ପାଖରେ ମୋର ଅନୁରୋଧ ଯେ ଆପଣମାନେ ନିଜର ହେଲ୍ପ ସହିତ ଫାଇନାନ୍ସିଆଲ ବି ଆମ ସମାଜକୁ ହେଲ୍ପ କରନ୍ତୁ, କାରଣ ଆପଣ ପ୍ରତିଷ୍ଠିତ ଅଛନ୍ତି ଆଉ ଆପଣମାନେ ଚାହିଁଲେ ଆମ ସମାଜ ବଢ଼ିବ। ଆମ ସମାଜର କଳା ସଂସ୍କୃତି ବଜାୟ ରଖିବା ପାଇଁ ଆମର ଭାଇ ଭଉଣୀମାନେ ସମସ୍ତେ 12 ମାସରେ 13 ପର୍ବ ଯେମିତି ଆମ ଓଡ଼ିଶାରେ ଚାଲେ, ଆମେ ସେଇଟା କରୁ। ଜାନୁଆରୀ ମାସଠୁ ନେଇକରି ଡିସେମ୍ବର ପର୍ଯ୍ୟନ୍ତ ଡିଫରେଣ୍ଟ ଟାଇପ୍ସର ପ୍ରୋଗ୍ରାମ ଆମେ ସମସ୍ତେ ଜଡ଼ିତ ହଉ। ବର୍ତ୍ତମାନ ଆଜିର ଯେଉଁ କଲଚରାଲ ପ୍ରୋଗ୍ରାମ, ଯେଉଁଟାକି କରୋନା ସମୟରୁ ବନ୍ଦ ଥିଲା, ତାର ଏଇ ବର୍ଷ ଆମର ଯେଉଁ ଓଡ଼ିଆ ନାଟକ ମାଟିର ସ୍ୱପ୍ନ ଶ୍ରୀ ରାଜେନ୍ଦ୍ର କୁମାର ସାହୁ ସାର୍ଙ୍କ ଦ୍ୱାରା ହେଉଛି। ଆଉ ସେ ଆଜି ଏଇଟା ହେଉଛି 24th ନାଟକ। ଆଉ ସମସ୍ତେ ଆମେ ସେମାନଙ୍କର ଯେଉଁ ପରିଶ୍ରମ ଆଉ ସେମାନଙ୍କର ଯେଉଁ କଳା ସଂସ୍କୃତି ବଜାୟ ରଖିବା, ସେଇଟାକୁ ଦେଖିବା। ଆମର କୁନି କୁନି ପିଲା ଆଉ ଆମର ଭଉଣୀ ଭାଇମାନେ ସମସ୍ତେ ମିଶି କଲଚରାଲ ପ୍ରୋଗ୍ରାମ କରୁଛନ୍ତି। ତା ସହିତ ଏଇ ବର୍ଷ ଆମର ମିନି ଓଡ଼ିଆ ଫେଷ୍ଟିଭାଲ ଜଡ଼ିତ ହେଇଛି, ଯଦ୍ୱାରା କି ଆମେ ବିଭିନ୍ନ ସ୍ୱାଦ ଚାଖିପାରିବା। ସମସ୍ତେ ଆପଣମାନେ ଆସି ଅଲରେଡ଼ି ଉପସ୍ଥିତ ଅଛନ୍ତି, ଆପଣମାନେ ସବୁ ଏନ୍ଜୟ କରନ୍ତୁ। ଆଉ ମୋର ସେଇ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଯେ ଆପଣମାନେ ଜଡ଼ିତ ହୁଅନ୍ତୁ ଆଉ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଭଲ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ।